ଭଦ୍ରକରେ ମାତିଲେ ଲୁଟେରା, ଗୁଳି କରି ମେଡିସିନ ଦୋକାନରୁ ଲୁଟ୍, ଅଳ୍ପକେ ବର୍ତ୍ତିଲେ ଦୋକାନୀ। 3 ମୋବାଇଲ ସହ ନେଇଗଲେ ଟଙ୍କା, ଭୟରେ ପଳାଇଲେ ଅନ୍ୟ ବ୍ୟବସାୟୀ। ସେପଟେ ମୟୂରଭଞ୍ଜ ମାଣିତ୍ରୀରେ ପିସ୍ତଲ ଦେଖାଇ ପେଟ୍ରୋଲ ପମ୍ପରୁ 40,000 ଟଙ୍କା ନେଇଗଲେ ଦୁର୍ବୃତ୍ତ। ଦେବଗଡ଼ ପଳସମା ସେକ୍ସନ ବ୍ରାହ୍ମଣୀପାଲି ଗାଁରେ ଚଢ଼ାଉ, ବାଘ ଛାଲ ବିକ୍ରି ପାଇଁ ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ। ଗୋଟିଏ ଚିତାବାଘ ଛାଲ ଜବତ, 2 ବେପାରୀ ଗିରଫ। ରାଜଧାନୀରେ କେବିଏନ୍ ଗ୍ରୁପ ଉପରେ କଡ଼ା ନଜର, ଖୋଳତାଡ଼ ପାଇଁ ଆଜି 2 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇପାରେ ପୋଲିସ। ପୂର୍ବରୁ ଆତ୍ମସମର୍ପଣ କରିଥିଲେ ଚେଙ୍ଗ ଏବଂ ସନିଆ। ଗ୍ୟାଙ୍ଗ ମୁଖ୍ୟ ବୁବୁ ଜେନା ଏବେ ବି ଫେରାର। ଭିଡିଓ ଭାଇରାଲ ପରେ ଗିରଫ ହେଲେଣି 9 ଜଣ, 29 ଜଣଙ୍କ ନାଁରେ ମାମଲା ରୁଜୁ। ହାଇଟେକ୍ ହେଉଛି ହାଇସ୍କୁଲ, ନୂଆ ରୂପ ନେଇଛି ଶ୍ରେଣୀଗୃହ। ଆଜି 142ଟି ହାଇସ୍କୁଲର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 5T ଅଧୀନରେ ଶେଷ ହୋଇଛି ରୂପାନ୍ତରଣ କାର୍ଯ୍ୟ, ସଜେଇ ହୋଇଛି କ୍ଲାସରୁମ୍, ଲାଇବ୍ରେରୀ ଏବଂ ଖେଳପଡ଼ିଆ। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଧନ୍ୟବାଦ ଜଣାଇଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ସ୍ୱଚ୍ଛ ଏବଂ ସୁସ୍ଥ ଓଡ଼ିଶା ଅଭିଯାନ, ରାଜ୍ୟ ପୁଣି ହାତେଇଲା ଜାତୀୟ ସ୍ତରୀୟ ପ୍ରାଇଜ୍। ସହରାଞ୍ଚଳରେ ଉତ୍ତମ ପରିମଳ ପରିଚାଳନା ପାଇଁ ଓଡ଼ିଶାକୁ 3ଟି ଜାତୀୟ ସମ୍ମାନଜନକ ଆଇଏସ୍ସି ଏଫଆଇସିସିଆଇ ପୁରସ୍କାର। ଗରିମା ଯୋଜନାର ସଫଳ ରୂପାୟନ ପାଇଁ ରାଜ୍ୟକୁ ପ୍ରଶଂସା। ରାଜ୍ୟରେ ଆଜିଠୁ କୋହଲା ପାଗ, ଅବପାତରେ ପରିଣତ ହେଲା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ତାମିଲନାଡୁ ଉପକୂଳରେ ଛୁଇଁବା ନେଇ ଆକଳନ। ଆସନ୍ତା 13 ବେଳକୁ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ କ୍ଷେତ୍ର, ପରେ ବଢ଼ିବ ଶୀତ। ଟି20 ବିଶ୍ୱକପ୍ ଫାଇନାଲରେ ନ୍ୟୁଜିଲାଣ୍ଡ ଇଂଲଣ୍ଡକୁ 5 ୱିକେଟରେ ପରାସ୍ତ କଲା। ବ୍ଲାକ୍ କ୍ୟାପ୍ସ ଇଂଲିଶ ବୋଲରଙ୍କ ଧୂଆଁଧାର ପ୍ରହାର କଲେ ଡାରିଲ ମିସେଲ। ଏପଟେ ଆଜି ଦ୍ୱିତୀୟ ସେମିଫାଇନାଲରେ ମୁହାଁମୁହିଁ ହେବେ ପାକିସ୍ତାନ ଏବଂ ଅଷ୍ଟ୍ରେଲିଆ। ବିଜେତା ଟିମ୍କୁ ମିଳିବ ଫାଇନାଲ ଟିକେଟ୍।